ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୀମାନ୍ତ ମହାବିଦ୍ୟାଳୟର ଏନ୍ଏସ୍ଏସ୍, ୱାଇଆର୍ସି ଓ ଏନ୍ସିସି ଛାତ୍ରଛାତ୍ରୀ ଏକ ସଚେତନତା ପଦଯାତ୍ରା ନେଇ ବିଦ୍ୟାଳୟ ପରିସରରୁ ବାହାରି ବମ୍ବେ ଛକ ବଜାର ପରିକ୍ରମା କରିଥିଲେ। ତେବେ 1988 ମସିହାଠାରୁ ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱରେ ଡିସେମ୍ବର 1 ତାରିଖ ଦିନ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଥାଏ। ସେହିପରି ଚଳିତ ବର୍ଷ ମଧ୍ୟ ଆଜି ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଥିବା ବେଳେ ଏଡ୍ସ ପରି ମହାମାରୀକୁ ବ୍ୟାପକ ହେବା ପୂର୍ବରୁ ରୋକିବା ଦିଗରେ ସାମୂହିକ ପ୍ରୟାସ କରିବା ଏବଂ ଏହି ପ୍ରୟାସରେ ସମାଜର ବିଭିନ୍ନ ବର୍ଗର ଲୋକ ଓ ବିଭିନ୍ନ ଅଂଶୀଦାରଙ୍କୁ ସାମିଲ କରିବା ହେଉଛି ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ତେବେ ଚଳିତ ବର୍ଷ ଏହି ଦିବସ ପାଳନର ବାର୍ତ୍ତା ହେଉଛି ଗୋଷ୍ଠୀ ପରେ ଗୋଷ୍ଠୀ ମଧ୍ୟରେ ଏଡ୍ସ ପରି ଭୟଙ୍କର ରୋଗର ସଂକ୍ରମଣକୁ ଶେଷ କରିବା। ତେଣୁ ସୀମାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଓ କାର୍ଯ୍ୟକ୍ରମ ଅଧିକାରୀ ତଥା ଓଡ଼ିଆ ଅଧ୍ୟାପକ ଶିଶିର କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଏହି ବାର୍ତ୍ତାକୁ ନେଇ ଯୋଗ ଦେଇଥିବା ପଦଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ଏକ ଆଲୋଚନାଚକ୍ର କରାଯାଇ ଏଡ୍ସ ରୋଗ ସୃଷ୍ଟିର ବିଭିନ୍ନ ଦିଗ ବା ମାଧ୍ୟମ ଉପରେ ଆଲୋଚନା କରାଯାଇଥିଲା। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।